ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ସ୍କୁଲର ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଟା ଗୋଟେ ପ୍ରୋଗ୍ରାମ୍ ହେଉଥିଲା, OVP programme. ତ ସେଇ ପ୍ରୋଗ୍ରାମର କିଛି ଭିଡ଼ିଓ। ତ ଚାଲନ୍ତୁ ଦେଖିବା, ଆଉ ନିହାତି ଭାବରେ ଆପଣମାନେ ଦେଖି ସାରିଲା ପରେ କମେଣ୍ଟ କରିବେ ତ ଭିଡ଼ିଓଟି କେମିତି କ'ଣ ଲାଗିଲା। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ।
ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
अध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रवेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्राय श्रीगणेशाय धीमहि।
ଅଷ୍ଟ୍ରେଲିଆର ସିଡନୀଠାରେ ପାଳନ ହୋଇଥିଲା। ଏହି ସିଡନୀଠାରେ ଆମ ଭାରତର ଜଣେ ମହିଳା କ୍ରୀଡ଼ାବିତ କରନାମ ମାଲେଶ୍ୱରୀ ଦେବୀ ଏହି କ୍ରୀଡ଼ାରେ ଯୋଗ ଦେଇ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ଏତିକି କହି ମୁଁ ମୋ କଥାକୁ ବିଶ୍ରାମ ନେଉଛି। ଧନ୍ୟବାଦ।
ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସହତି ବଧ ସେ ଅମୃତମୟ ହେ। ନମସ୍କାର, ମୋର ନାମ ଗାୟତ୍ରୀ ସେଠୀ, ସରକାରୀ ଭିବିଗିରି ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ, ତାହା ନିଜ ଦକ୍ଷରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଏବଂ ଭଉଣୀମାନେ, ଆଜିର ଏହି ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ବିଦ୍ୟାଳୟ ପାଠ୍ୟକ୍ରମରେ ଅଲିମ୍ପିକର ଆବଶ୍ୟକତା। ଦେଶ ଦେଶ ମଧ୍ୟରେ ସୁପରିଚିତ ଏବଂ ଭ୍ରାତୃତ୍ୱ ଭାବର ପ୍ରଚାର ପ୍ରସାର କରିବା ପାଇଁ ଖେଳ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଅଛି। ସେହିପରି ଆମେ ଜାଣିବା ଏବେ ଅଲିମ୍ପିକ ଖେଳ ବିଷୟରେ। ପ୍ରଥମେ ଗ୍ରୀକ ଦେଶରେ ଏକ ସୁସୌନ୍ଦର୍ଯ୍ୟ ପାହାଡ଼ ରହିଅଛି, ଯାହାର ନାମ ହେଉଛି ଅଲିମ୍ପିକ। ସେହି ଅଲିମ୍ପିକ ପାହାଡ଼ରେ ଏକ ଦେବୀଙ୍କର ଉପାସନା ମଧ୍ୟ କରାଯାଏ, ଯାହାର ନାମ ହେଉଛି ଅଲିମ୍ପିଆ। ତେଣୁକରି ଗ୍ରୀକ ଦେଶର ଲୋକମାନେ ସେହି ଅଲିମ୍ପିଆ ଦେବୀଙ୍କର ଉପାସନା କରି ବିଭିନ୍ନ କାର୍ଯ୍ୟର ସଫଳ ରୂପାୟନ ହୋଇପାରନ୍ତି ବୋଲି ଆମର ଇତିହାସ ପ୍ରଚାର ପ୍ରସାର କରୁଅଛି। ତେଣୁକରି 1776 ଖ୍ରୀଷ୍ଟାବ୍ଦରେ ସେହି ଗ୍ରୀକ ଦେଶରୁ ହିଁ ଆମର ଅଲିମ୍ପିକ ଖେଳର ଆରମ୍ଭ ହୋଇଛି ବୋଲି ଜଣାଯାଏ। 1895 ମସିହା ଠାରୁ ପ୍ରତି 4 ବର୍ଷକୁ ଥରେ ସେହି ଅଲିମ୍ପିକ କ୍ରୀଡ଼ା ଆରମ୍ଭ ହୋଇଥିଲା ବୋଲି ଜଣାଯାଏ। ଏହି ଅଲିମ୍ପିକ କ୍ରୀଡ଼ାର ବିଭିନ୍ନ ପ୍ରକାର ଇଭେଣ୍ଟ ରହିଅଛି, ଯାହାକି ରନିଂ, ସଟପୁଟ ଇତ୍ୟାଦି ମଧ୍ୟ ରହିଅଛି। ତେଣୁକରି ଆମ ବିଦ୍ୟାଳୟରେ ଅଲିମ୍ପିକ ଖେଳକୁ ରଖିବା ଅତ୍ୟନ୍ତ ଆବଶ୍ୟକ, କାରଣ ବିଭିନ୍ନ ପ୍ରକାରର ଖେଳ ଦ୍ୱାରା ଆମର ମନ ଖୁସି ରହିଥାଏ, ଶାରୀରିକ, ମାନସିକ, ବୌଦ୍ଧିକ କ୍ଷେତ୍ରରେ ମଧ୍ୟ ବିକାଶ ହୋଇଥାଏ ଏବଂ ଆମର ସର୍ବାଙ୍ଗୀନ ବିକାଶ ମଧ୍ୟ ହୋଇଥାଏ। ସମସ୍ତଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ, ଶାନ୍ତି ମଧ୍ୟ ପ୍ରତିଷ୍ଠା ହେବାରେ ଏହା ସହାୟକ ପ୍ରଦାନ କରିଥାଏ। ତେଣୁକରି କେବଳ ପିଲାମାନଙ୍କୁ କେବଳ ସେହି ଶ୍ରେଣୀ ଭିତରେ କେବଳ ପାଠ୍ୟ ଖସଡ଼ାକୁ ରଖିବା ଉଚିତ ନୁହେଁ, ଖେଳକୁଦକୁ ମଧ୍ୟ ରଖିବା ଉଚିତ। ତେଣୁକରି ବିଦ୍ୟାଳୟରେ ଅଲିମ୍ପିକ କ୍ରୀଡ଼ାର ଆବଶ୍ୟକତା ବହୁତ ଜରୁରୀ ରହିଅଛି। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
NEP ଅଛି, ଜାତୀୟ ଶିକ୍ଷାନୀତି ପଲିସି। ସେ ପଲିସି ଭିତରେ ଇଏ ସାମିଲ ହେଇଛି ଅଲିମ୍ପିକ ପାଠ୍ୟକ୍ରମ। ତାର ବିଭିନ୍ନ ପ୍ରକାରର କୌଶଳ ଭରା ଖେଳ ରହିଛି, ବିଭିନ୍ନ ପ୍ରକାର କୌଶଳ ଭରା ଖେଳ, ଯୋଉ ଖେଳ ତୁମମାନଙ୍କୁ ଗୋଟେ ଶାରୀରିକ ଭାବରେ ସୁସ୍ଥ ଆଉ ମାନସିକ ଭାବରେ ବିକଶିତ କରି ଗଢ଼ି ତୋଳିବ। ହେଲା ଭୋଜି ଖାଇବାକୁ ଖାଲି ଯାଉଛ ତମେ? ଘରେ ତ ଖାଉଛ, ସେଠି ବି ଖାଉଛ। ଭୋଜି ଯୋଉ ଯାଉଛ, ଏକାଠି ଗ୍ୟାଦରିଂ ହଉଛ, କଣ ପାଇଁ ଯାଉଛ? ଗୁଡ଼ାଏ।
କାର୍ଯ୍ୟକ୍ରମର ପରିବେଷଣ କରିବାକୁ ସୁଯୋଗ ମିଳିଥିବାରୁ ମୋତେ ବହୁତ ଗର୍ବ ହେଉଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଅଲିମ୍ପିକ ମୂଲ୍ୟବୋଧ କାର୍ଯ୍ୟକ୍ରମରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି। ଆଜି ହେଉଛି ଫେବୃଆରୀ ମାସ 19 ତାରିଖ, ଆମ ବିଦ୍ୟାଳୟର ଅଲିମ୍ପିକ।
ସୁଜି ଘାଣ୍ଟିଲା ବେଳେ ଦେଖିଲା ବେଳେ
ମୁଁ ଅଛି ତ ମ୍ୟାଡ଼ାମ।
ପୁରା ଦେଇଦା ଆଜ୍ଞା, ପୁରା ଦେଇଦା। ଆମର ଚାରିଟା ନା
ଛଅଟା।
ଦିଟା ସୁଜି ଦବା।
ଦିଅ ଦିଅ, ଶୀଘ୍ର ଯାହା ଦିଅ। ଗୋଟେ ପାଣ୍ଡିଆଠୁ ଗୋଟେ ବାଲ୍ଟି ପାଣି ଦେଇଦିଅ ତାପରେ।
ସନ୍ଧ୍ୟା।
ଲୁଣ ଆଣ, ଆଉ ଟିକେ ପାଣି ଆରେ ପକା।
ରୋଷେଇ କୁଆଡ଼େ ଗଲା ଦିଦି?
ହଁ, ନେ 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 ନେ।
ତାଙ୍କର ଶୁଣନ୍ତୁ, ତାଙ୍କ ଦୋକାନର ସେଲ୍ସମ୍ୟାନକୁ କାଢି ଦେଇଯିବ, ବେପାର ହଉନଥିଲା, ପୁଣି ସେଲ୍ସମ୍ୟାନ ଡାକିଲେ।
ଏ ଡାଲମା କିଏ ତ ଖାଇବେନି କି?
ପାଇଁ ଗର୍ବ ଆଉ ଗୌରବର ଆଣିଛନ୍ତି। ତେଣୁ ତାରି ଭିତରେ ଆମେ ଏଇ କ୍ରୀଡ଼ା ପ୍ରତିଭା ବିଦ୍ୟାଳୟ ସ୍ତରରେ ଏଇ ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି ଅନେକ। କ୍ରୀଡ଼ା ପ୍ରତିଭାକୁ ଉନ୍ମୋଚନ କରିବା ଲକ୍ଷ୍ୟ ନୁହେଁ, ଆ ପାଇଁ ବହୁତ କିଛି ଶିକ୍ଷଣ କାର୍ଯ୍ୟକ୍ରମ ରହିଛି ଯୋଉଟା କ୍ରୀଡ଼ା ଉପରେ ପର୍ଯ୍ୟବେସିତ, କିନ୍ତୁ ପିଲାମାନଙ୍କୁ ଶାରୀରିକ ଓ ମାନସିକ ଭାବରେ ସୁସ୍ଥ କରିବା ବା ଶାରୀରିକ ମାନସିକ ବିକାଶର ଅଭିବୃଦ୍ଧି କରାଇବା ହେଉଛି ଏଇ ପ୍ରୋଗ୍ରାମର ଲକ୍ଷ୍ୟ। ଯେଉଁ କୁହାଯାଇଛି ଏଠି ଯେଉଁ ବ୍ୟାନର ଲାଗିଛି ଦେଖିବ ପିଲାମାନେ, ଯେଉଁଥିରେ ଲେଖା ହେଇଛି ଅଲମ୍ପିକ ଭ୍ୟାଲୁ। ଅଲମ୍ପିକ ଭ୍ୟାଲୁର ଅର୍ଥ ଯେଉଁ କ୍ରୀଡ଼ାର ଯେଉଁ ମୋରାଲ ଭ୍ୟାଲୁସ୍ ଅଛି, ନୈତିକ ଶିକ୍ଷା ଅଛି, ସେଇ ନୈତିକ ଶିକ୍ଷାର ଯେଉଁ ସୁଗୁଣ ଗୁଡ଼ିକୁ ତୁମ ଭିତରେ ଉଜ୍ଜୀବିତ କରିବା ହେଉଛି ଏଇ ପ୍ରୋଗ୍ରାମର ଲକ୍ଷ୍ୟ। ଆର ବହୁତ କିଛି ଉଦ୍ଦେଶ୍ୟ ଅଛି ଯେଉଁଟା ବିଦ୍ୟାଳୟ ସ୍ତରରେ ସାମିଲ।
ଜୟଶ୍ରୀ ଚାନ୍ଦିନୀ ମ୍ୟାଡ଼ାମ ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନେ, ପିଲାମାନେ, ତମମାନେ ସମସ୍ତେ ଜାଣିଛ ଆଜି ତମର କ'ଣ ସେଲିବ୍ରେଟ୍ ହେଉଛି ରେ? OVP annual day ନା କ'ଣ? କିଏ ଜଣେ କହିଲ?
କହୁନ ରେ।
OVEP, Olympic Value Education Programme। ଆଗରୁ ଆକ୍ଟିଭିଟି ତୁମର ସବୁ ହଉଥିବ ପ୍ରତି ସପ୍ତାହରେ, ପ୍ରୋତ୍ସାହିତ କରାଯିବ ଏବଂ ବିଭିନ୍ନ ତାର ଯେଉଁ ରହିଛି ଆମର ଲାଇଫ୍ ସ୍କିଲ୍ସ, ଜୀବନ ବଞ୍ଚିବାର ଯେଉଁ କଳା ବା କୌଶଳ, ବନ୍ଧୁତା ହେଲା, ଲିଡରସିପ୍ ହେଲା, ଉତ୍କର୍ଷତା ହେଲା, ସେଇ ସବୁ ଜିନିଷକୁ, ସେଇ ସବୁ ମୂଲ୍ୟବୋଧକୁ କିଭଳି ଭାବରେ ଆମ ପିଲାମାନଙ୍କ ଭିତରେ, ଆମ ଛୋଟ ଛୋଟ ପିଲାମାନଙ୍କ ଭିତରେ ତାକୁ କିଭଳି ସେ ମୂଲ୍ୟବୋଧ କରିବେ, ତାରି ଉପରେ ଏଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ସେଥିପାଇଁ ତୁମମାନଙ୍କୁ ଖେଳ ମାଧ୍ୟମରେ ବିଭିନ୍ନ ଶାରୀରିକ ଶିକ୍ଷା ଆଉ ଅନ୍ୟାନ୍ୟ ସବୁ ଗୁଣ ଯେତିକି ସବୁ ରହିଛି ତାକୁ ଶିଖାଇବା ପାଇଁ ଉଦ୍ୟମ କରାହେଉଛି।
ଏବଂ ଏନ୍ଜୟ କର ଆଜିର। Thank you.
ବିଦ୍ୟାଳୟର ସମସ୍ତ ଶିକ୍ଷକ ସମସ୍ତଙ୍କୁ ଏଇ OBEP ପ୍ରୋଗ୍ରାମକୁ ସ୍ୱାଗତ। ଆଜି OBEP programme ହେଉଛି ପିଲାମାନଙ୍କର ମାନେ ତାଙ୍କର ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ ସେମାନେ ଇଏ କରୁଛନ୍ତି, ଏଇ ଜିନିଷଟାକୁ ସେ ପ୍ରତିପାଦିତ କରିଛନ୍ତି। ଆଗକୁ ଯାଇକି ଅଲମ୍ପିକ୍ସରେ ବହୁତ ଜଣ ବହୁତ କିଛି କରିଛନ୍ତି, ପାଇଛନ୍ତି, କିନ୍ତୁ ଆମର ଏଠିର ପିଲାମାନେ ଏବେ ପର୍ଯ୍ୟନ୍ତ ଅଲମ୍ପିକ୍ସ ବିଷୟରେ ବହୁତ କମ୍ ଜାଣିଛନ୍ତି। ଯେଉଁମାନେ ସମସ୍ତେ।
ଏବଂ ମୋର SMC president ଏବଂ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ଅନ୍ୟ ସ୍କୁଲର ଶିକ୍ଷୟିତ୍ରୀଗଣ ଓ ଅନ୍ୟ ସ୍କୁଲର ଛାତ୍ରୀ ତଥା ମୋ ସ୍କୁଲର ଛାତ୍ରୀମାନେ, ତ ଆଜି ତମ ପାଇଁ ଦିନଟି ତ କହିବା।
ଚାମଚ ଟାଇଟ୍ କି ରଖ।
ନମୋ ସ୍ୱାଗତಂ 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 ସ୍ୱାଗତಂ। ଧନ୍ୟ ତିଥି ତୁମକୁ ପାଇ ଭକତିର ଭାରତି ଲମ୍ବାଇ ଘେମା।
వెలిసాడు నా మెస్సయ్యా, చేరినాడు దీనుడై ధరలోన నా యేసయ్యా. మదిలో నిండుగా ఓ తెచ్చాడు నా రక్షక. సదా జీవనమే సంతోషమే పరమాత్ముడే ఈనాడే జన్మించే.
వెలిసాడు నా మెస్సయ్యా.
చేరినాడు దీనుడై ధరలోన నా యేసయ్యా.
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟ ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟ ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ମୁଁ ମାଟି ଘଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ଜୀବନ ଖେଳି ତୋ ଦେହରେ ଯୋଡ଼ି ଦେ, ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
जगदम्ब मदम्ब कदम्ब प्रियवासिनि वासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते।
ସେକେଣ୍ଡ ହେଇଗଲା, ହେଇଗଲା।
झंडा ऊंचा रहे हमारा, विजय देश तिरंगा प्यारा, सारे जहां से अच्छा हिंदुस्तान।
ପୁରସ୍କାର ବିତରଣୀ ଉତ୍ସବ ହେବାକୁ ଯାଉଛି। ଆଜି ଯାହା ଯାହା କମ୍ପିଟିସନ ହେଇଛି, ଯୋଉ ପ୍ରତିଯୋଗିତା ହେଇଛି, ତା ଭିତରେ ଯୋଉ ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀ ମାନଙ୍କ ନାଁ ମୁଁ ପ୍ରିୟା ବେହେରା ଫାର୍ଷ୍ଟ ପ୍ରାଇଜ, ବି ତ୍ରିଷା ପଟ୍ଟନାୟକ।
ହେଲା।